ଉତ୍ପତ୍ତିଶ୍ଚ, କିଏ କୋଉଠି ଜନ୍ମ ହବ ସେ କଥା ପ୍ରଭୁ ଜାଣିଥିବେ।
ଜାଣିଥିବେ।
ଆଁ?
ଗଲା ଗୋଟିଏ।
କିଏ କେମିତି ଜନ୍ମ ହବ ତାଙ୍କୁ ଜଣା।
ଉତ୍ପତ୍ତି ଗଲା।
ହଁ।
ତାପରେ?
ପ୍ରଳୟଶ୍ଚ।
ପ୍ରଳୟଶ୍ଚ।
କିଏ କେମିତି ମରିବ, କୋଉଥିରେ ମରିବ, କେତେବେଳେ ମରିବ, ସେ କଥା ତାଙ୍କୁ ହିଁ ଜଣା।
ଉତ୍ପତ୍ତି ପ୍ରଳୟ।
ଆଁ?
ଉତ୍ପତ୍ତି ପ୍ରଳୟ ଗଲା।
ଜୀବାନାଂ ଅଗତିଂ ଗତି, ଜୀବର ଗତି କେମିତି, ଅଗତି କେମିତି, ସେ କଥା ପ୍ରଭୁ ଜାଣନ୍ତି।
ଜାଣନ୍ତି।
ଜୀବାନାଂ ଅଗତିଂ ଗତି ବେତି ବିଦ୍ୟାମ ବିଦ୍ୟାଞ୍ଚ, ବିଦ୍ୟା ଆଉ ଅବିଦ୍ୟା ଇଏ ଉଭୟ କଥାକୁ ପ୍ରଭୁ ଜାଣନ୍ତି।
ଜାଣନ୍ତି।
ତେଣୁ ସେ ସର୍ବାନ୍ତର୍ଯାମୀ ପରମ ବ୍ରହ୍ମ।
ହଁ।
କହିଲେ ମୋ ହାତରେ ସିଏ ମରିବନି।
ମରିବନି।
ମରିବ ଭଗବାନ ଶଙ୍କରଙ୍କ ହାତରେ।
କଣ କହୁଛ ହେ?
କିନ୍ତୁ ବୃନ୍ଦାର ସତୀତ୍ୱ ନଷ୍ଟ ନ ହେବା ପର୍ଯ୍ୟନ୍ତ ଶଙ୍ଖଚୂଡ଼ ରାକ୍ଷସ କେବେ ମରିବନି।
ମରିବ ନା।
ଉଭୟଙ୍କ ଭିତରେ ପରାମର୍ଶ ହେଲା।
ହେଲା।
ଭଗବାନ ଶିବ ବାହାରିଲେ ଯୁଦ୍ଧ କରିବା ପାଇଁ। ସଜ ହେଇଗଲେ। ପ୍ରଭୁ ଶଙ୍ଖଚୂଡ଼ ରୂପକୁ ଧାରଣ କଲେ, ଯାହାକୁ କାର୍ତ୍ତିକ ମାହାତ୍ମ୍ୟରେ ଜଳନ୍ଧର ବୋଲି କୁହାଯାଉଛି।
କୁହାଯାଉଛି।
ଦେବୀ ଭାଗବତରେ ତାଙ୍କୁ ଶଙ୍ଖଚୂଡ଼ ବୋଲି କହିଛନ୍ତି।
ଆଚ୍ଛା।
ତେବେ ସେ ଶଙ୍ଖଚୂଡ଼ ରୂପକୁ ଧାରଣ କରି ପ୍ରଭୁ ଯେତେବେଳେ ବୃନ୍ଦାଙ୍କ ନିକଟରେ ପହଞ୍ଚିଲେ, ଆଁ?
ପହଞ୍ଚିଲି। ପହଞ୍ଚିଲେ, କଣ ହେଲା କହୁନାହାନ୍ତି? ବୃନ୍ଦାଙ୍କ ନିକଟରେ ପହଞ୍ଚି କଣ କଲେ?
ଗେହେ ଗେହେ ଜଙ୍ଗମା ହେମ ବଲ୍ଲୀ ବଲ୍ଲଂ ବଲ୍ଲଂ ପାର୍ବଣଂ ଚନ୍ଦ୍ରବିମ୍ବ।